ଗ୍ୟାସ୍ ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ବିଧାୟକଙ୍କ ଧାରଣା। ବିଧାନସଭାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡି ବିଧାୟକ। ତେବେ ପ୍ରତିବାଦରେ ବିଧାନସଭା ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ତେଲ ଏବଂ ଗ୍ୟାସ୍ ଦର ବୃଦ୍ଧି ନେଇ ପ୍ରତିବାଦ କରୁଛନ୍ତି ବିଜେଡି ବିଧାୟକ। ସେପଟେ ରାଜଭବନ ସାମ୍ନାରେ ବିଜେଡି କର୍ମୀ ଜୋରଦାର ଆନ୍ଦୋଳନ କରୁଛନ୍ତି।
କେନ୍ଦ୍ର ସରକାରଙ୍କର ଅହେତୁକ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ଆଜି ବିଧାନସଭାର ଗାନ୍ଧୀ ମୂର୍ତ୍ତି ପରିସରରେ ବିଜେଡି ଦଳର ବିଧାୟକମାନେ ଧାରଣା ଦେଇଛନ୍ତି। ମ୍ୟାଡାମ, କଣ କହିବାକୁ ଚାହିଁବେ କେନ୍ଦ୍ର ସରକାରଙ୍କର ଅହେତୁକ ଦର ବୃଦ୍ଧି ଯୋଉ ରନ୍ଧନ ଗ୍ୟାସ ଅଛି ତା ବିରୁଦ୍ଧରେ ପ୍ରତିବାଦ?
ଆଜି ମା ଭଉଣୀମାନେ ହନ୍ତସନ୍ତ ହଉଛନ୍ତି ଗାଁ ଗହଳିରେ। ସାଧାରଣ ପରିବାର ଗଣ୍ଡିଏ ଖାଇବାକୁ, ରୋଷେଇ କରି ଖାଇବାକୁ ସକ୍ଷମ ହେଇପାରୁନାହାନ୍ତି। ମା ଭଉଣୀମାନଙ୍କର ଆଶା ଥିଲା କେନ୍ଦ୍ର ସରକାର ଯୋଉ ଗ୍ୟାସ୍ ଦେଇଛନ୍ତି ଉଜାଲା ଯୋଜନାରେ, ତାର ନିଶ୍ଚିତ ଭାବରେ ରେଟ୍ କମିବ। କିନ୍ତୁ ରେଟ୍ କମିବା ପରିବର୍ତ୍ତେ ମା ଭଉଣୀମାନଙ୍କୁ ଶୋଷଣ କରାଯାଉଛି। ଗ୍ୟାସ୍ ରେଟ୍ ଆଜି 1000 ଟଙ୍କା ହେଲାଣି ସିଲିଣ୍ଡର, ତାକୁ ଯଦି ନ କମାନ୍ତି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ଆନ୍ଦୋଳନ ଆମର କେବଳ ବିଧାନସଭା ପରିସରରେ ରହିବନି, ସୀମିତ ରହିବନି, ପ୍ରତି ପରିବାର ପାଖକୁ ଯିବ, ପ୍ରତି ମା ପାଖକୁ ଯିବ। କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଗ୍ୟାସ୍ ରେଟ୍ ନ କମାଇଛି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ପ୍ରଥମେ ବଡ଼ ସୁନ୍ଦର ସ୍ୱପ୍ନ ଦେଖେଇଲେ କେନ୍ଦ୍ର ସରକାର ଉଜ୍ଜଲା ଯୋଜନା ମାଧ୍ୟମରେ ପ୍ରତ୍ୟେକଟି ମହିଳାକୁ ଆକୃଷ୍ଟ କରିବା ପାଇଁ ଆମେ ସବସିଡି ମାଧ୍ୟମରେ ଗ୍ୟାସ୍ ଦଉଛୁ, ପ୍ରତ୍ୟେକ ଘରକୁ ଗ୍ୟାସ୍ ନାଁରେ ଯୋଉ ପ୍ରତାରଣା କରିଛନ୍ତି, ଆଜି ତା ବିରୁଦ୍ଧରେ ଆମେ ରାଜରାସ୍ତାରେ ଅଛୁ। ବିଜୁ ଜନତା ଦଳ ରାଜରାସ୍ତାରେ ଅଛି। ପ୍ରତ୍ୟେକଟି ଜନସାଧାରଣ ଆଜି ଆପଣମାନେ ନିଶ୍ଚିତ ଭାବରେ ଅଙ୍ଗେ ନିଭାଉଥିବେ, ଯେତେବେଳେ ଦର ବୃଦ୍ଧି ଘଟୁଛି ଲୋକଙ୍କ ଉପରେ କେତେ ମାତ୍ରାରେ ପ୍ରଭାବ ପଡୁଛି।
ଆଜି ସାଧାରଣ ଲୋକର ହାଣ୍ଡିଶାଳରେ ତାଲା ପଡ଼ିଛି। ଆଜି ଗ୍ୟାସ୍ ଦରର ଅହେତୁକ ଦର ବୃଦ୍ଧି 3.5 ବର୍ଷ ଭିତରେ ମାନେ ଡବଲ ରେଟ୍ ହେଇସାରିଲା ନାହିଁ। ତେଣୁ ଏଇ ଯେଉଁ ସରକାର, କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଲୋକମାନଙ୍କ ବିରୋଧୀ, କୃଷକମାନଙ୍କ ବିରୋଧୀ। ତାହା ପ୍ରତିବାଦରେ ଆଜି ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳ ରାଜରାସ୍ତାକୁ ଆସିଛି।
ବିଜୁ ମହିଳା ଜନତା ଦଳ ତରଫରୁ ପ୍ରତ୍ୟେକ ବ୍ଲକ ଏବଂ ମ୍ୟୁନିସିପାଲିଟି ଆଗରେ ଗ୍ୟାସ୍ ଦର ଅହେତୁକ ଭାବରେ ବୃଦ୍ଧିର ପ୍ରତିବାଦ ଏବଂ ଗଣଧାରଣା କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆଜି ବି ବିଧାୟକ ଦଳ ବିଜୁ ଜନତା ଦଳର ଗାନ୍ଧୀ ପ୍ରତିମୂର୍ତ୍ତିଙ୍କ ତଳେ ଏ ଆନ୍ଦୋଳନ ବି ଜାରି ରଖିଛୁ। ଆଗାମୀ ଦିନରେ ତୀବ୍ରତର ହେବ ଯେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଗ୍ୟାସ୍ ଦରକୁ ପ୍ରତ୍ୟାହାର ନ କରିଛି। ଆଉ ବିଶେଷ ଭାବରେ ଇଏ ଏକ ଜାତୀୟ ସମସ୍ୟା ଯାହାକୁ ଓଡ଼ିଶା ଆଜି ସୃଷ୍ଟି କରୁଛି।
ଆଜି ବିଜୁ ଜନତା ଦଳ ବାଧ୍ୟ ହୋଇ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରିଛି ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇଛି, ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ଗ୍ୟାସର ଦର ଏବଂ ତା ସହିତ ଖାଦ୍ୟ ସାମଗ୍ରୀ ସହିତ ସବୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବୃଦ୍ଧି ଯଦି ନ କମେ, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ। ଭୁବନେଶ୍ୱର ଭିଡିଓଗ୍ରାଫର ପ୍ରତାପଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।